ନା ଟିକେ କୁହନ୍ତୁ ଆପଣଙ୍କ।
ବାପୁନି ସାମଲ, ପାଗା ମହାଜନପୁର, କଟକ ଜିଲ୍ଲା।
ପାଗା। ଆଚ୍ଛା, କୁହନ୍ତୁ କ'ଣ ଆପଣଙ୍କର ସେଦିନ କେମିତି କ'ଣ କଷ୍ଟ ଥିଲା ଆଉ ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ ସେ କଷ୍ଟ ଉଦ୍ଧାର କରିଛନ୍ତି?
ସାର୍, ଆମେ ଦୁଇ ସାଙ୍ଗ ଥରେ ଆସିଲୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ଦର୍ଶନ କଲୁ, ଭଲସେ ଦର୍ଶନ କରି ଅବଢ଼ା ଖାଇ ଠିକ୍ ଫେରିଲା ବେଳକୁ ଅସୁବିଧାଟା ହେଲା। ଫେରିଲା ବେଳକୁ କ'ଣ, ଆମେ ଦୁଇ ଜଣ ଗୋଟେ ଗାଡ଼ିରେ ଆସିଥିଲୁ ଆଜ୍ଞା। ଆମେ ଦୁଇ ଜଣ ଗୋଟେ ଗାଡ଼ିରେ ଆସିଥିଲୁ। ସେ ସାଙ୍ଗଟା ମୋର କୃଷ୍ଣ, ସେ ଗୋଟେ ବୋଲି ସାଙ୍ଗ, ତାର ମୋର ଆସିଥିଲୁ। ଫେରିଲା ବେଳକୁ ଆମେ ଦୁଇ ଜଣ ଦୁଇଟା ହେଲମେଟ୍ ପିନ୍ଧିଛୁ। ଜଷ୍ଟ ଟ୍ରାଫିକ୍ ଅଛି, ମୁଁ ଟିକେ କାଢ଼ିଦେଲି, ମୋତେ କ'ଣ ଅସୁବିଧା ଲାଗିଲା, କାଢ଼ିଦେଲି। ଆଉ ସେଇଖିଣାକି ସେ ଗାଡ଼ିଟା ସେଇଠିକି ରଖିଦେଇଛି। ସେଇଠୁ ଟ୍ରାଫିକ୍ ପୋଲିସ ଆସିକି ମୋତେ ଧରିନେଲେ, ଗାପ କରି ଧରିନେଲେ, କହିଲେ ସାଇଡ଼୍ ହୁଅ, ସାଇଡ଼୍ ହୁଅ। ନେଇକି ଅଫିସରେ ରଖିଲେ। ଅଫିସରେ ରଖିଲେ ଆଜ୍ଞା, ଅଫିସରେ ରଖିଲେ ସାର୍। ସେତେବେଳେ ଆମ କତିରେ ଟୋଟାଲ୍ ପଇସା ନଥିଲା, ମୋ କତିରେ 150 ଟଙ୍କା ଥାଏ। ସେ ମୋତେ ଚାର୍ଜ କଲେ, ଫାଇନ୍ ପକେଇଲେ 2000 ଟଙ୍କା ସାର୍। ସାର୍, ମୁଁ କହିଲି, ସାର୍, ଆମେ ତ ଜଗନ୍ନାଥଙ୍କ କତିକି ଆସିଥିଲୁ ଆଉ ଆମ କତିରେ ପଇସା ନାହିଁ, ଆଉ ଆମେ ଏତେ ପଇସା ତ ଦେଇପାରିବୁନି, ଆମ କତିରେ ପଇସା ନାହିଁ, ଆମେ କ'ଣ କରିବୁ? ନା ନା ବି ହେଲେ ଆପଣ ଆମକୁ ପଇସା ଦେବାକୁ ପଡ଼ିବ, ଫାଇନ୍ ଦେଇ ଯିବାକୁ ପଡ଼ିବ, ଆପଣ ଭୁଲ କରିଛନ୍ତି ଯେତେବେଳେ ଫାଇନ୍ ଦେଇକିରି ଯିବେ। ସେଇଠୁ 15-20 ମିନିଟ୍ ଆମକୁ ଅଟକେଇ ଦେଲେ। ଦେଲା ପରେ ଏତେ ଆକୁତି ମିନତି ହେଲା ପରେ ଲାଷ୍ଟକୁ ସେଇ 150 ଟଙ୍କା ଯେଉଁ ଥିଲା ଦେଇକିରି ଆମେ ଆସିଲୁ। ଆସିଲା ପରେ ସେଇଠି ଜଗନ୍ନାଥଙ୍କୁ ମୁଁ ସ୍ମରଣ କଲି ଯେ କହିଲି, ହେ ମୋ ପ୍ରଭୁ, ଆପଣଙ୍କ କତିକି ଆସିଥିଲୁ, ଏମିତି ଆମେ ହଇରାଣ ହେଇଗଲୁ। ସାର୍, ବିଶ୍ୱାସ କରିବେନି, ସେଇ କ୍ଷଣିଆ ସାଙ୍ଗେ ସାଙ୍ଗେ ମୋ ପଇସା ଗୋଟେ ବ୍ରେକ୍ ହେଇକି ଥିଲା, 12,000 ଟଙ୍କା ଆକାଉଣ୍ଟକୁ ସାଙ୍ଗେ ସାଙ୍ଗେ ପଳେଇ ଆସିଲା। ଏଇଟା ହେଉଛି ଜଗନ୍ନାଥଙ୍କ ମହିମା, କୃପା।
ଯେତେବେଳେ 150 ଟଙ୍କା ଦେଇଦେଲେ ଫାଇନ୍, ଆଉ ପାଖରେ ପଇସା ନାହିଁ।
ଆଉ ପଇସା ନାହିଁ। ମୁଁ ଭାବିଲି ଭୁବନେଶ୍ୱରରୁ କଟକ କେତେ ବାଟ ହେଲାଣି, କେମିତି ଯିବି ଘରକୁ, ଗାଡ଼ି ଅସୁବିଧା ସୁବିଧା ହେବ। ସେଇଟା ମାନେ ମୁଁ ପୁରା କାନ୍ଦି ପକେଇଲି ସେଇଠି। ସେଇ କ୍ଷଣିଆ ହିଁ ଜଗନ୍ନାଥଙ୍କୁ ଡାକି ଦେଇଛି, ସାଙ୍ଗେ ସାଙ୍ଗେ ମୋ ଆକାଉଣ୍ଟକୁ 12,000 ଟଙ୍କା ଆସିଯାଇଥିଲା।
ସୁନ୍ଦର ଅନୁଭୂତି।
ଆଜ୍ଞା।
ଆଉ କହିଲେ ମଧ୍ୟ ଭଲ ଭାବରେ, ଏମିତି କହିଲେ ହିଁ ଭଲ। ଭକ୍ତି ଅଛି, ବିଶ୍ୱାସ ଅଛି, ଜଗନ୍ନାଥଙ୍କ ପ୍ରତି ଶ୍ରଦ୍ଧା ଅଛି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୋର ଭୋର 4:30, 5ଟା ଭିତରେ ଲାଗିଯାଏ, ଦିନ ଯାକ ଲାଗେ। କେତେବେଳେ କେମିତି ଅଧଘଣ୍ଟା ଘଣ୍ଟା ରେଷ୍ଟ ଟିଭି ପାଏ, ନହେଲେ ସବୁବେଳେ ଲାଗିଥାଏ।
ସେମିତି ପ୍ରଭୁଙ୍କ ସହିତ ରୁହନ୍ତୁ। ଲକ୍ଷ୍ୟ ଥିଲେ ନିଶ୍ଚିତ ଏମିତି ବିପଦ ସବୁ ସଙ୍କଟରୁ ଉଦ୍ଧାର କରିବେ। ଗୋଟେ ପାରମ୍ପରିକ ଜଣାଣ ବହିଟି ଆପଣଙ୍କୁ ଦେବୁ। ଧନ୍ୟବାଦ ଦେବୁ।